ମହଙ୍ଗା ପଡ଼ିଲା ଯୁବକଙ୍କ ସେଲ୍ଫି ନିଶା। ସାମାନ୍ୟ ଅସାବଧାନତା ପାଇଁ ଚାଲିଗଲା ଜୀବନ। ସୀତାକୁଣ୍ଡ ଜଳପ୍ରପାତରୁ ପଡ଼ି ମୃତ୍ୟୁବରଣ କରିଛନ୍ତି ଯୁବକ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ସୀତାକୁଣ୍ଡ ଜଳପ୍ରପାତରେ। ଏଠାକୁ ବୁଲିବାକୁ ଆସିଥିବା ଜନୈକ ଯୁବକ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ଜଳପ୍ରପାତରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଘଟଣା ମୁତାବକ, ବାରିପଦା ସହର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଘନଶ୍ୟାମ ବାଗ ତାଙ୍କ ସାଙ୍ଗସାଥୀଙ୍କ ସହ ସୀତାକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେଠାରେ ବେଶ୍ ଖୁସିରେ ମୋବାଇଲରେ ସେଲ୍ଫି ନେଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସି ତଳେ ପଡ଼ିଯିବାରୁ ମୁଣ୍ଡରେ ପଥର ବାଜି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବାରିପଦା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚଳାଇଛି ପୋଲିସ।
4:30ରେ ଆସିଲା ଖବର 112ରୁ ଯେ ସୀତାକୁଣ୍ଡରେ ଏମିତି ଗୋଟେ ପିଲା ପଡ଼ିକି ବୁଡ଼ି ଯାଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରିକି ଗଲୁ। ସେଠି ଯାଇ ପହଞ୍ଚି ଦେଖିଲୁ, ସେ ବୋଧେ 100 ଫୁଟ ତଳକୁ ସେଲ୍ଫି ନେଲା ବେଳେ ପଡ଼ିଛି। ପଡ଼ିକି 100 ଫୁଟ ତଳୁ ପଥରରେ ଗଡ଼ିକି ଯାଇ ପାଣିରେ ବୁଡ଼ିଥିଲା। 15, 20, 25 ଫୁଟ ପାଣିରେ। ତା ପାଣିରେ ପଶି ତାକୁ ଇଏ କରି ଖୋଜିକିରି ବାହାର କଲୁ, ଉଦ୍ଧାର କଲୁ ଆଉ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।